ନୂଆପଡ଼ା ଜିଲ୍ଲା ରାଜା ତର୍ତାଣ ଉଚ୍ଚ ବିଦ୍ୟାଳୟ କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟ ତଥା ଲୋକକଳାର ବାର୍ତ୍ତାବହ ସାଜିଥିବା ଖଡ଼ିଆଳ ମହୋତ୍ସବ 2024 ଷ୍ଟାର ନାଇଟ୍ ସହ ଉଦଯାପିତ ହୋଇଯାଇଛି। ମହୋତ୍ସବର ବିଶେଷତ୍ୱ ହେଉଛି, ଏହା ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ସହଯୋଗରେ ହେଉଛି। ଏହି ମହୋତ୍ସବ ପାଳନ ପାଇଁ କୌଣସି ସରକାରୀ ପାଣ୍ଠିର ଅର୍ଥ ଲାଗିନଥାଏ। ଉଦ୍ଯାପନୀ ସାଂସ୍କୃତିକ ସଭାରେ ସଭାପତିତ୍ୱ କରିଥିଲେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ଏଥିରେ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉତ୍କଳ ଗୁପ୍ତା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଉପସ୍ଥିତ ରହି ଆଗାମୀ ଦିନରେ ଖଡ଼ିଆଳର ତିଖାଲି ଡ୍ୟାମ୍ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ସ୍ଥାନ ପାଇବ ଓ ଅଞ୍ଚଳର ବିକାଶ ହେବ ବୋଲି ପ୍ରକାଶ କରିଥିଲେ। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିଲେ ବୋଡେନ ବିଜୁ ପଟ୍ଟନାୟକ କଲେଜ ଅଧ୍ୟାପକ ସାମୁଏଲ ଦାନୀ। ଏହି ଅବସରରେ ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥିଲା। ପୋଲିସ ଏସ୍ଆଇ ନବଘନ ଗୌଡ଼, ଖେଳାଳି ସଚିନ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ମହୋତ୍ସବ କମିଟିର ସନ୍ତୋଷ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ଷ୍ଟାର ନାଇଟ୍‌ରେ ବଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀ ସୁରେଶ ୱାଡେକର ଓ କୃଷ୍ଣମୂର୍ତ୍ତି ଏବଂ ଅଲିଉଡ ପ୍ରସିଦ୍ଧ ଗାୟିକା ଭାଗ୍ୟଶ୍ରୀ ମହାନ୍ତି ଯୋଗଦେଇ ଦର୍ଶକଙ୍କ ମନ ମୋହିଥିଲେ। ଆଜି ଶେଷ ଦିବସରେ ହଜାର ହଜାର ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ମହୋତ୍ସବ କମିଟିର ସମସ୍ତ ସଦସ୍ୟ ସମେତ ଖଡ଼ିଆଳ ଅଞ୍ଚଳର ସମସ୍ତ ଜନସାଧାରଣ ସହଯୋଗ କରିଥିଲେ।
ଖଡ଼ିଆଳ ମହୋତ୍ସବର ଆଜି ଅନ୍ତିମ ରଜନୀ। ଆଜି ଅନ୍ତିମ ରଜନୀ ଦିନ ବମ୍ବେରୁ କବିତା କୃଷ୍ଣମୂର୍ତ୍ତି और ସୁରେଶ ୱାଡିକର ଆଜି ଆସିଛନ୍ତି ପ୍ରଦର୍ଶନ କରବାର ଲାଗି। ଆଉ ଆଜି ଯୋଉ ସଭା ହେଇଥିଲା, ସଭାରେ ସଭାପତିତ୍ୱ କରିଲେ ମାନ୍ୟବର ବିଧାୟକ ଅଧିରାଜ ପାଣିଗ୍ରାହୀ ଆଉ ଆମର ଟିଟଲାଗଡ଼ରୁ ଏମଏଲଏ, ଆମର ମନ୍ତ୍ରୀ ଟୁକୁନି ସାହୁ ମହୋଦୟ ବି ଆସିଥିଲେ। ମୁଁ ଧନ୍ୟବାଦ ଦେବି ଖରିଆର ଜନସାଧାରଣକେ ଯେ ବିଗତ 4 ଦିନ ହେଇଗଲା ଶାନ୍ତି ଶୃଙ୍ଖଳା ରଖିକରି ଖରିଆର ମହୋତ୍ସବକେ ଏନ୍ଜୟ କରୁଛନ୍। ଆଉ ଧନ୍ୟବାଦ ଦେବି ପ୍ରେସ୍ ମିଡିଆକେ ବି ଯେ ଆପଣମାନେ ଖରିଆର ମହୋତ୍ସବକେ ବହୁତ ଉଚ୍ଚ ପାୟଦାନ ଦେବାର ଲାଗି ଚେଷ୍ଟା କରୁଛନ୍। ବିଶ୍ୱ ନ୍ୟୁଜ୍ରେ, ବିବିସିରେ ହଉ କି ଇଂଲିଶ ନ୍ୟୁଜ୍ ଚ୍ୟାନେଲରେ ବି ହଉ, ଆପଣମାନଙ୍କର ଜରିଆରେ ଖରିଆର ମହୋତ୍ସବର ପ୍ରଚାର ପ୍ରସାର ହଉଛେ। ଆଉ ଧନ୍ୟବାଦ ଦେବି ଆପଣଙ୍କର ମାଧ୍ୟମରେ ପ୍ରଶାସନକେ, ପୁଲିସ ପ୍ରଶାସନକେ, ଯାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଆଜି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି, ସିକ୍ୟୁରିଟି ଦେଇକରି ଖରିଆରର ମହୋତ୍ସବକେ ସୁଚାରୁ ରୂପରେ ପ୍ରବାହ କରିଛନ୍। ଧନ୍ୟବାଦ।
ଖଡ଼ିଆଳ ମହୋତ୍ସବକୁ ଭଲ ପାଇକରି ଆଜିର ଏଇ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ଏକ ଦୀର୍ଘ 18 ବର୍ଷ ହେଲା ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏ ଖଡ଼ିଆଳ ମହୋତ୍ସବ 18 ବର୍ଷ ପାଳନ କରୁଛି। ସେଥିପାଇଁ ଖଡ଼ିଆଳର ସମସ୍ତ ଜନସାଧାରଣ, ଖଡ଼ିଆର, ବୋଡ଼େନ, ସିନାପାଲି, ନୂଆପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଦେବି ଯେ ଖଡ଼ିଆଳ ମହୋତ୍ସବ ପ୍ରତି ଏତେ ଭଲ ପାଇବାର ତାଙ୍କର ଥାଉ ଏବଂ ଆଗାମୀ ଦିନରେ ଖଡ଼ିଆଳ ମହୋତ୍ସବ ବିଶ୍ୱ ଦରବାରରେ ଆମର କଳାକୁ, ଆମର ସଂସ୍କୃତିକୁ, ଆମର ପରମ୍ପରାକୁ ବଞ୍ଚେଇକରି ରଖବାର ଯେଉଁ ପ୍ରୟାସ କରିଛି, ସେ ପ୍ରୟାସଟା ବିଶ୍ୱ ଦରବାରରେ ଆଗାମୀ ଦିନରେ ସଫଳ ହେବା ପାଇଁ ମୁଁ କାମନା କରୁଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଖଡ଼ିଆଳବାସୀଙ୍କୁ ମୋର ପ୍ରଣାମ। ବହୁତ ହି ଖୁସି ଲାଗେ ଖଡ଼ିଆଳ ଆସିଲେ ଆଣ୍ଡ ମୁଁ ତ ବହୁତ ୱେଟ୍ କରିଥିଲି କେବେ ଆସିବି ଖଡ଼ିଆଳ ମହୋତ୍ସବ। ଆଣ୍ଡ ଏତେ ସଂଖ୍ୟାରେ ଦର୍ଶକମାନଙ୍କୁ ଦେଖିକି ମୁଁ ବହୁତ ଖୁସି। ଆଣ୍ଡ ଏଠାକାର ଲିସନର ମାନେ ବହୁତ ହି ଭଲ, ତାଙ୍କର ଗୀତ ସିଲେକ୍ସନ, ଗୀତର ଟେଷ୍ଟ ବହୁତ ହି ସୁନ୍ଦର, ତ ମୋତେ ବହୁତ ଖୁସି ଲାଗେ ଖଡ଼ିଆଳ ଆସିଲେ। ଆଣ୍ଡ ମହୋତ୍ସବ ବିଷୟରେ କହିବି, ଧନ୍ୟବାଦ ଦେବାକୁ ଚାହିଁବି ଆପଣମାନଙ୍କ ପ୍ରିୟ ବିଧାୟକ ଅଧିରାଜ ପାଣିଗ୍ରାହୀ ସରଙ୍କୁ, ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଆଣ୍ଡ ଆମମାନଙ୍କୁ ଡାକିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସାଥିରେ ପରଫର୍ମ କରିବା ପାଇଁ।
ଆଜି ଖଡ଼ିଆଳ ମହୋତ୍ସବର ଆଜି କ୍ଲୋଜିଂ ସେରିମନିରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। କାହିଁକି ନା ଏ ମାଟିରେ କଳା ଆଉ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବାର ଯେନ୍ ପ୍ରୟାସ କରିଛନ୍, ସମସ୍ତଙ୍କୁ, ବିଶେଷ କରି ସଭାପତି ମାନ୍ୟବର ବିଧାୟକ ଆମର ଭାଇ ଅଧିରାଜ ପାଣିଗ୍ରାହୀ ଆଉ କମିଟି ମେମ୍ବର୍ସ, ଯେଉଁମାନେ ସାଧାରଣ ଲୋକମାନଙ୍କର ପ୍ରୟାସରେ ଆଜି ବର୍ଷେ ନୁହେଁ କି 2 ବର୍ଷ ନୁହଁ, ଦୀର୍ଘ ବର୍ଷ ଧରି ଏ ମହୋତ୍ସବକୁ ଆଗକେ ନେଇଛନ୍। ତାର ସାଙ୍ଗେ ଆଜି ଇନେ ହଜାର ହଜାର ଲୋକଙ୍କୁ ଦେଖି ଖୁସି ଲାଗୁଛି, ଯେନ୍ ମହୋତ୍ସବ ଗୋଟିଏ ବର୍ଷର ଥିଲା, ଦୀର୍ଘ 18 ବର୍ଷରେ ଆଜି ପରିଣତ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ଶ୍ରେୟ ଦେବା। ଆପଣମାନେ ଜାଣିଥିବେ, ଏ ନୂଆପଡ଼ା ଜିଲ୍ଲା ଖଡ଼ିଆଳକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ଆଜି ସହଯୋଗ କରି ଆସିଛନ୍। ସେ ଲାଇଟ୍ ହଉ, ପିଇବା ପାଣି ହଉ, ଶିକ୍ଷା କ୍ଷେତ୍ରରେ ଉନ୍ନତି ହଉ କିମ୍ବା ବିଭିନ୍ନ ଅନୁଷ୍ଠାନ ହଉ କିମ୍ବା ଲକ୍ଷ୍ମୀ ବସ୍ର ଯୋଜନାରେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଚାଲିବା ହଉ, ବସ୍ ଷ୍ଟାଣ୍ଡର ଉନ୍ନତିକରଣ ହଉ, ଆଉ ବିଶେଷ କରି ଚାଷୀମାନଙ୍କ କ୍ଷେତ୍ରରେ ଲୋୟର ଇନ୍ଦ୍ର ପ୍ରୋଜେକ୍ଟରେ ଯେଉଁଭଳି ଭାବରେ ହଜାର ହଜାର ଚାଷ କ୍ଷେତକୁ ଆଜି ଜଳ ଯୋଗାଇ ଦେବାର ସଂକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍। ତେଣୁ ମୁଁ ସମସ୍ତଙ୍କୁ ଆଜିର ଦିନରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆସନ୍ତୁ, ଖଡ଼ିଆଳକୁ ଗୋଟେ ସୁନ୍ଦର ମହୋତ୍ସବରେ ସେଇ ଭାଇଚାରାର ବାର୍ତ୍ତା ବାଣ୍ଟିବା।
ଏ ଅଞ୍ଚଳର ଉନ୍ନତିରେ ସହଯୋଗ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠା।
ଖଡ଼ିଆଳ ମହୋତ୍ସବ ସରକାରୀ ଅନୁଦାନରୁ ବଞ୍ଚିତ, ଆପଣ ଆସିଲା ପରେ କିଛି ସରକାରଙ୍କ ଦୃଷ୍ଟିକୁ ଆସିପାରିବ?
ଦେଖନ୍ତୁ, କେବେ ବି କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ଅନୁଷ୍ଠାନର ସହଯୋଗରେ ଆଜି ହେଇଛି। ଆଉ ସେମାନେ ଆଜି ଯେନ୍ ଦାବି କରିଛନ୍, ଆପଣ ଜାଣିଥିବେ ସରକାରୀ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ଲାଗି ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ତକ ପ୍ରତ୍ୟେକ ମହୋତ୍ସବ ସମସ୍ତ ଜିଲ୍ଲାରେ ହେଉଛି। ଆଜି କମିଟି ମେମ୍ବରମାନେ ଯାହା ଆଲୋଚନା କରିଛନ୍ତି, ମାନ୍ୟବର ବିଧାୟକ ଯାହା ଦାବି କରିଛନ୍, ମୁଁ ନିଶ୍ଚିତ ଭାବରେ ସେମାନେ ଲିଖିତ ଆକାରରେ ଦିଅନ୍ତୁ, ଆମେ ସହଯୋଗ କରିବୁ ଖଡ଼ିଆଳ ମହୋତ୍ସବ ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେଇ ଅନୁମୋଦନ ପତ୍ରକୁ ନେଇ ମୁଁ ନିଶ୍ଚିତ ଭାବରେ ସହଯୋଗ କରିବି ବୋଲି ଆଶା ବିଶ୍ୱାସ ରଖିଛି।
बहुत खुश हूँ। मुझे ये मालूम नहीं था कि इतना बढ़िया महोत्सव है और इतने सारे लोग बहुत कम मैंने ऐसे इस तरह की ऑडियंस देखा है। तो आज देखी और मैं बहुत ज़्यादा खुश हूँ।
ऑडियंस के ऊपर क्या बोलेंगे मैडम?
वही बोलूँगी, यहाँ की ऑडियंस गीत गाए, बहुत अच्छी तरह से उड़िया गाना भी बहुत अच्छी तरह से और आज बहुत खुशी लगी आज।
Thank you madam.
बहुत अच्छा लगा और ऐसी ऑडियंस जल्दी से मिलती नहीं। मैं खड़ियार महोत्सव के सभी कमेटी मेंबर्स का और स्पेशली हरी बाबू हमारे, उनका बहुत बहुत धन्यवाद। आज मुझे ये मौका मिला और दोबारा फिर जल्दी आने की मैं कोशिश करूंगा, जब आप बुलाएंगे जल्दी नेक्स्ट टाइम के लिए। और बहुत अच्छा सुनने वाले हैं, मैं जिसके लिए उनका सबका धन्यवाद करूंगा। धन्यवाद, नमस्कार।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।